ଘନ କୁହୁଡ଼ିର ଆସ୍ତରଣ ମଧ୍ୟ କୋଣାର୍କରେ ଦେଖିବାକୁ ମିଳିଛି ଏବଂ କୋଣାର୍କର ମନ୍ଦିର ମଧ୍ୟ ଦେଖାଯାଉନାହିଁ ରାସ୍ତାରୁ। ଏବଂ ଇଏ ଚିତ୍ରରେ ଧୀରେ ଧୀରେ ଅବଶ୍ୟ ସୁଧାର ଟିକେ ଆସୁଛି। ନିଶ୍ଚିତ ଭାବରେ ସମୟ ଗଡ଼ିବା ସହିତ ଆମେ କୋଣାର୍କର ସୂର୍ଯ୍ୟ ମନ୍ଦିର ପରିସରରୁ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ। ଯେହେତୁ ସମୟ ବଢ଼ୁଛି, ସମୟ ପାଖାପାଖି 9:30 ବାଜିବାକୁ ବସିଲାଣି, ତେଣୁ ସ୍ଥିତିରେ ସୁଧାର ଆସୁଛି। ଏବେ ଧୀରେ ଧୀରେ ଦେଖାଯାଉଛି କୋଣାର୍କ ମନ୍ଦିର, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ଦୂରରୁ ସମ୍ଭବପର ହେଉନାହିଁ ଏବଂ ହୁଏତ ଆଉ କିଛି ସମୟ ପରେ ଚିତ୍ରରେ ସୁଧାର ଆସିପାରେ। କିନ୍ତୁ ଇଏ ଭକ୍ତଙ୍କର ସମାଗମ ହୋଇଛି ରାସ୍ତାରେ। ଏଇ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ, ଜନଜୀବନ ଏକଦମ ଠପ୍ ହୋଇଛି, ଗମନାଗମନ ବି ଠପ୍ ହୋଇଛି। ଯିବା ଆସିବା କରିବାରେ ଲୋକଙ୍କୁ ଅସୁବିଧାକୁ ସାମ୍ନା କରିବାକୁ ପଡ଼ୁଛି। ଇଏ ହେଉଛି କୋଣାର୍କ ଅଞ୍ଚଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କୋଣାର୍କରେ ମଧ୍ୟ ନୂଆବର୍ଷ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି ଏବଂ କୁହୁଡ଼ି ପାଇଁ ରାସ୍ତାରୁ କୋଣାର୍କ ମନ୍ଦିର ଦେଖାଯିବା ସମ୍ଭବପର ହେଉନାହିଁ। ସାଧାରଣ ଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି, ପ୍ରଭାବିତ ହୋଇଛି। କୋଣାର୍କର ଚିତ୍ର ଆପଣ ଦେଖୁଛନ୍ତି। ଘନ କୁହୁଡ଼ିର ଆସ୍ତରଣ ମଧ୍ୟ କୋଣାର୍କରେ ଦେଖିବାକୁ ମିଳିଛି ଏବଂ କୋଣାର୍କର ମନ୍ଦିର ମଧ୍ୟ ଦେଖାଯାଉନାହିଁ ରାସ୍ତାରୁ। ଏବଂ ଇଏ ଚିତ୍ରରେ ଧୀରେ ଧୀରେ ଅବଶ୍ୟ ସୁଧାର ଟିକେ ଆସୁଛି। ନିଶ୍ଚିତ ଭାବରେ ସମୟ ଗଡ଼ିବା ସହିତ ଆମେ କୋଣାର୍କର ସୂର୍ଯ୍ୟ ମନ୍ଦିର ପରିସରରୁ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ। ଯେହେତୁ ସମୟ ବଢ଼ୁଛି, ସମୟ ପାଖାପାଖି 9:30 ବାଜିବାକୁ ବସିଲାଣି, ତେଣୁ ସ୍ଥିତିରେ ସୁଧାର ଆସୁଛି। ଏବେ ଧୀରେ ଧୀରେ ଦେଖାଯାଉଛି କୋଣାର୍କ ମନ୍ଦିର, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ଦୂରରୁ ସମ୍ଭବପର ହେଉନାହିଁ ଏବଂ ହୁଏତ ଆଉ କିଛି ସମୟ ପରେ ଚିତ୍ରରେ ସୁଧାର ଆସିପାରେ। କିନ୍ତୁ ଇଏ ଭକ୍ତଙ୍କର ସମାଗମ ହୋଇଛି ରାସ୍ତାରେ। ଏଇ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ, ଜନଜୀବନ ଏକଦମ ଠପ୍ ହୋଇଛି, ଗମନାଗମନ ବି ଠପ୍ ହୋଇଛି। ଯିବା ଆସିବା କରିବାରେ ଲୋକଙ୍କୁ ଅସୁବିଧାକୁ ସାମ୍ନା କରିବାକୁ ପଡ଼ୁଛି। ଇଏ ହେଉଛି କୋଣାର୍କ ଅଞ୍ଚଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କୋଣାର୍କରେ ମଧ୍ୟ ନୂଆବର୍ଷ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି ଏବଂ କୁହୁଡ଼ି ପାଇଁ ରାସ୍ତାରୁ କୋଣାର୍କ ମନ୍ଦିର ଦେଖାଯିବା ସମ୍ଭବପର ହେଉନାହିଁ। ସାଧାରଣ ଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି, ପ୍ରଭାବିତ ହୋଇଛି। କୋଣାର୍କର ଚିତ୍ର ଆପଣ ଦେଖୁଛନ୍ତି।